କମ୍ପିଲା ଲୋ ସୋସିଆଲ ମିଡିଆ।
ଦାନ୍ତୁରି।
ମାତିଲେ ଲୋ ନିଶା ଭାଗ୍ୟଶ୍ରୀ।
ହେଲା ତ ବୋଉ ମା ବହୁତ କଥା କହୁଛୁ।
ଟେକିକି କଚାଡ଼ିଲେ ଇନଷ୍ଟାଗ୍ରାମ। ଉଡ଼ିଲା ମା ଭଉଣୀ। ଆଧାର କାର୍ଡ ଦେଖାଇ 14 ପୁରୁଷ ଉଦ୍ଧାର। ଦିନେ ଏମାନେ ଭାରି ଘନିଷ୍ଠ ଥିଲେ। ଯାତ୍ରା ମଞ୍ଚରେ ଏକାଠି ଅଙ୍ଗ ପ୍ରଦର୍ଶନ କରୁଥିଲେ ଆଉ ବନିଯାଇଥିଲେ ଦୁହେଁ ଦୁହିଁଙ୍କର ଜିଗିର ଦୋସ୍ତ। ହେଲେ ଏବେ ଉଭୟଙ୍କ ମଧ୍ୟରେ ଏମିତି ଟକରାଟକରି ଚାଲିଛି ଯେ ଏମାନଙ୍କ ନଗ୍ନ ନୃତ୍ୟଠାରୁ ବଳେଇ ଯାଇଛି ଏମାନଙ୍କ ଝଗଡ଼ା। ଶୁଣନ୍ତୁ ସାହୁ ଭାଉଜ ଓରଫ ଭାଗ୍ୟଶ୍ରୀ ସାହୁଙ୍କ କ'ଣ କହୁଛନ୍ତି ଆଉ କିପରି ଭାଷା ପ୍ରୟୋଗ କରୁଛନ୍ତି ନିଶା।
ଦାନ୍ତୁରି, ଦାନ୍ତୁରି, ରାଜୁ ଦାସ କତରୁ ଖାଇ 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 କାହାକୁ ଗୋଟେ ବାହା ହେଇଥିଲୁ, ତୋ ବି ହେଇଯାଇଥିଲା, ପଚି ଯାଇଥିଲା। ତାପରେ ତୋ ମ୍ୟାନେଜର ତୋତେ 20,000 ଟଙ୍କାରେ ତତେ ନେଇକି ଯାତ୍ରାରେ ଧନ୍ଦାରେ ଲଗାଉଛି କମିଟି ଲୋକ ପାଖରେ। ତାଠୁ ଲଜ୍ଜାଜନକ କଥା କଣ ଅଛି? ନିଜ ଦୋଷ ଘୋରେଇବା ପାଇଁ ସାରା ଓଡିଶାବାସୀଙ୍କୁ କେତେ ପ୍ରହସନ ତୁ କରୁଛୁ। ତୁ ତ ଏକରେ ସହିପାରୁନୁ। ତୁ ମୋ ଔକାତ, ତୁ ମୋ ବରାବରରେ କେବେ ହେଇପାରିବୁନୁ। ଆଉ ବାକି ରହିଲା, ମୋ ବାର୍ଥଡେରେ ତତେ ଡାକିଥିଲି, ଗୋଟେ ଦୟା ପାଇକି ତୁ ମାଗି ଖାଇ ଯାଇଥିଲୁ ଦିନ 2ଟା ବେଳୁ ଟୋକା ଚାଟା ନେଇକି ଖାଇବାକୁ ସେଠିକି। ତାପରେ କଣ ହେଲା କହିଲୁ? ତାପରେ କଣ ହେଲା କହିଲୁ? ମଟନ ଚୋରି କରିକି ନେଇକି ଆସିଲେ, ମଦ ଚୋରି କରିକି ନେଇ ଆସିଲେ। ତୋ ଔକାତ ସେତିକିରେ, ତୋର ଆଇକନ କି ହାଣ୍ଡିଆ ପିଇବାର ତୋର ଔକାତ। ଆଉ ତୁ କଣ କହୁଛୁ? କାଣ୍ଟାବାଞ୍ଝିର ଯୋଉ ଅଛି ପାନ୍ଥ ନିବାସରେ 50,000 ଟଙ୍କା ନେଇଥିଲା ତୋ ମ୍ୟାନେଜର, ତୋତେ ଦେଇଥିଲା, ପାନ୍ଥ ନିବାସ ପୁରୀରେ ନେଇକି ଛାଡ଼ିଥିଲା। ତା ବିଲ୍ ବି ମୋ ପାଖରେ ଅଛି, ତାର ପ୍ରମାଣ ବି ମୋ ପାଖରେ ଅଛି। ଧନ୍ଦା ବାଲି ଧନ୍ଦା କର। 20,000 ଟଙ୍କାର କମିଟି କତିରେ ଯାଉଛୁ ଖା। ତ ବାଉଁଶ ତୋ ଭିତରେ ବାଉଁଶ ପୋଲ ପୁରିବି। ତୁ କଣ କହୁଛୁ ବେ ମତେ? ମା, ତୁମର ବାଳ ବି ଉଖାଡ଼ି ପାରିବୁନି।
ଶୁଣିଲେ ତ ନିଶାଙ୍କ କଥାକୁ, ଯାହାକି ସାଧାରଣରେ ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଦେଖାଇବା ସମ୍ଭବପର ନୁହେଁ। ନିଶାଙ୍କ ଏହି ନିଶାନା ପରେ ସାହୁ ଭାଉଜ ବି କିଛି କମରେ ନାହାନ୍ତି। ସୋସିଆଲ ମିଡିଆରେ ନିଶାଙ୍କ ଜନ୍ମ ଜାତକ ଖୋଲି ସବୁ ଗୋଟି ଗୋଟି କହୁଛନ୍ତି। ଶୁଣନ୍ତୁ ଭାଗ୍ୟଶ୍ରୀ ସାହୁ କ'ଣ କହୁଛନ୍ତି।
ଓଡ଼ିଶାବାସୀ ଆଜ୍ଞା, ଟିକେ ଦେଖିଦିଅନ୍ତୁ ଏ ରାଣ୍ଡିର ଆଧାର କାର୍ଡ। ତୁ ଭାବୁଛୁ ମୋ ଭିଡିଓ ନେଇଗଲୁ, ମୁଁ କଣ ତୋ ଫୋନର ପାସୱାର୍ଡ ଜାଣିକି ତୋର ଫଟୋ ଆଣିପାରିନଥିବି ସହିତ? ହେଲା ତ ବୋଉ ମା ବହୁତ କଥା କହୁଛୁ। ତୋ ଆଧାର କାର୍ଡ ବି ଅଛି, ତୋ ବାହାଘର ଫଟୋ ବି ଅଛି। ଆଉ ତୁ ଯୋଉ ଅଙ୍କିତ ଘଇତା ତୋର ଯାହାକୁ ଛାଡ଼ିଛୁ, ଯୋଉ କହୁଛୁ ପ୍ରୁଫ ନାହିଁ, ଡିଭୋର୍ସ ହେଇଛି, ସେଇ ଯୋଉ ଜେଲରେ ନଥିଲା କି, ତାର ଆଧାର କାର୍ଡ ବି ସେଇଠି ପହଞ୍ଚିଥିଲା। ମୋର ଯୋଉ ଅଛି ମ୍ୟାନେଜର, ତା ସାଙ୍ଗ, ସେ ଆମକୁ ସବୁ ଦେଇ ସାରିଛି। ଆଉ ତୁ ଯୋଉ କାନ୍ଦି ବୋବେଇ କହୁଥିଲୁ, ତାର ବି ରେକର୍ଡିଂ ମୋ ପାଖରେ ଅଛି। ଆଉ ବେଶୀ କିଛି ହନା ହେଲା। ଏଇଠୁ ଏଇଟା ତ କଣ କହିବ? ଲାଗ ଲାଗ ଲାଗେ ରେ ଭାଇ, ଲାଗେ। ଆଗକୁ ଆଗକୁ ମୁଁ ବି ଦେଖୁଛି ତୋର କେତେ କେତେ ବାଟ ପର୍ଯ୍ୟନ୍ତ ଯାଉଛି। ତୁ ମୋ ସହିତ ଲାଗୁଛୁ ତ ମୁଁ ବି ଲାଗିବି, ହେଲା।
ଦୁହିଁଙ୍କ ଏହି ଗୋହି ଖୋଳାଖୋଳି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦୁହିଁଙ୍କ ଏମିତି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମାଜ ଉପରେ କି ପ୍ରଭାବ ପକାଉଛି, ନିଶ୍ଚୟ ଆପଣଙ୍କ କମେଣ୍ଟ ବକ୍ସରେ ମତାମତ ଦେବେ।